ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବାହାରି ଯାଇଛୁ, ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗା ନାଁ ଆପଣଙ୍କୁ କହୁନୁ, ତ ଆପଣ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ସେ ଜାଗା ଆପଣ ବୁଲିବାକୁ ଯାଇଛନ୍ତି ନାହିଁ। ତ ଆମେ ଏବେ ଯେଉଁ ଜାଗାକୁ ଯାଉଛୁ, ତ ଅବିକା ଆମେ ଭୋରୁ ଭୋରୁ ବାହାରି ପଡ଼ୁଛୁ। ଆମର ଯେଉଁ ଜୁଡ଼ିସିଆଲ ଏକାଡେମୀ ଅଛି, ତା ଯେଉଁ ଆମର ବ୍ରିଜ୍ ଅଛି, ଯାହାକୁ କୁହାଯାଏ ହାଇକୋର୍ଟ ବ୍ରିଜ୍। ହଁ, ଆଉ ସେ ବ୍ରିଜ୍ ଉପରେ ଆମେ ଅବିକା ଛିଡ଼ା ହେଇଛୁ। ତ ଏ ଦେଖନ୍ତୁ, ତ୍ରିଶୂଳିଆ ବ୍ରିଜ୍ ଯାହାକୁ କୁହାଯାଏ, ଠିକ୍ ଅଛି। ତ ବ୍ରିଜ୍ ଉପରେ ଆମର ଦେଖନ୍ତୁ, ଅବିକା ସୂର୍ଯ୍ୟ ଉଇଁଲେଣି। ହଁ, ତ ଅବିକା ଆମେ ବାହାରିକି ଯାଉଛୁ। ଆଉ ବେଶୀ କିଛି କହୁନି, ଆପଣଙ୍କୁ ରାସ୍ତା ଦେଖେଇ ଦେଖେଇ ଯାଉଛି। ଟିକେ ଆପଣ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଗକୁ ଟିକେ ସପୋର୍ଟ କରନ୍ତୁ ବଢ଼ିବା ପାଇଁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଜାଗାକୁ ଯାଉଛୁ ସେ ଜାଗା ହେଉଛି ବହୁତ ବଢ଼ିଆ ଜାଗା। ଆଉ ମାଆଙ୍କର ସେଇଟା ହେଉଛି ପ୍ରକୃତ ମାନେ ମା ସେଇଠି ପୁରା। ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚିଲେ ହିଁ ମାଆଙ୍କର ସବୁ କଥା କିଛି କହିବି, ଅବିକା କିଛି କହୁନି, ଆପଣଙ୍କୁ ଖାଲି କହୁଛି ଏତିକି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂଜା ମ୍ୟାଡ଼ାମ୍ ବଇଛନ୍ତି, ସିପ୍ରାସ ଅଲରେଡ଼ି ଏଇଠି ବଇଛି, ଦେଖନ୍ତୁ ଘୁରା ଘୁରି ହେଇକି, କାହିଁକିନା ଶୀତ ଜୋରସେ ଲାଗେ। ବାବା ଟାଟା କରି ଦେଖନ୍ତୁ, ଶୀତ ବହୁତ ଜୋର ଲାଗୁଛି, ସେଥିପାଇଁ ସେ ଘୋରା ଘୁରି ହେଇକି ବଇଛି। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ମୁଁ ଆପଣ ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ। ତ ଭାଇ, ଆମେ ବାଟରେ ଗଲାବେଳକୁ ତ ଆମେ ଗୋଟେ ମନ୍ଦିର ଦେଖିଲୁ। ତ ସେ ମନ୍ଦିର ଦେଖିକି ଏତେ ଖୁସି ଲାଗିଲା ଆଉ ବହୁତ ବଢ଼ିଆ ବି ଲାଗିଲା। ସେ ମନ୍ଦିର ବହୁତ ବଢ଼ିଆ ହେଇଛି। ତ ମାନେ ଆମେ ଯାଉଥିଲୁ ଭାରି, ମୁଁ କାହିଁ ଲେଟ୍ ହେଲାଣି, ବହୁତ ବାଟ ଯିବାର ଅଛି, ତ ଆଉ ଏ ମନ୍ଦିର ରହିବାନି। କିନ୍ତୁ ମନ ଠାକୁରଙ୍କ ପାଖକୁ ଟାଣିଲା, ସେଇ ମନ୍ଦିର ମାନେ ଯାଉଛି, ଏଇଟା ଦର୍ଶନ କରିକି ଆପଣଙ୍କୁ ଦେଖାଉଛି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ମନ୍ଦିରଟା ବହୁତ ବଢ଼ିଆ ଡିଜାଇନରେ ତିଆରି ହେଇଛି, ଆପଣ ଦେଖନ୍ତୁ। ହଁ, ଆଉ ଟିକେ ଲାଇକ୍, ସେୟାର, ଟିକେ କମେଣ୍ଟ କରନ୍ତୁ, ଆଗକୁ ଟିକେ ସପୋର୍ଟ କରନ୍ତୁ ବଢ଼ିବା ପାଇଁ। ଏ ଦେଖନ୍ତୁ ପୂଜା ମ୍ୟାଡ଼ାମ୍ ଦେଖା, ସିପୁରାନ ସେଇଠି ବାବା ଏଇଠି ତଳେ ସେ ମୁଣ୍ଡିଆ ମାରୁଛି। ଏଇ ଦେଖନ୍ତୁ ସେ ମନ୍ଦିର ଏଇଠି। ବହୁତ ବଢ଼ିଆ ଲାଗୁଛି। ଆଉ ରୋଡ଼ ସେପଟେ ବି ଆଉ ଗୋଟେ ବହୁତ ମାନେ ମନ୍ଦିର ଅଛି, ଶିବ ମନ୍ଦିର। ସେଇଟା ଏଇଟା ଶିବ ମନ୍ଦିର ଅଛି, ଏଇଟା ହନୁମାନଙ୍କର ମନ୍ଦିର ଅଛି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖୁଛି। ଟୋଟାଲି ଭିଡ଼ିଓ ସ୍କିପ୍ କରିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ଟିକେ କରିବେ, ଆଗକୁ ସପୋର୍ଟ ଟିକେ କରିବେ। ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖୁଛି ଆପଣ। ତ ଏଇ ଦେଖନ୍ତୁ ମନ୍ଦିର ମସ୍ତ ଲାଗୁଛି ଭାଇ, ତିଆରି ହେଇଛି। ଏପଟେ ତାଙ୍କ ସିଡ଼ି ଅଛି, ସେପଟେ ଯାଇକି ଦର୍ଶନ କରିବେ ଠାକୁରଙ୍କୁ। ହଁ, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା, ଭଲ ଲାଗୁଛି। ଚାଲନ୍ତୁ ଯିବା, ଦର୍ଶନ କରିବା, ଆପଣଙ୍କୁ ଠାକୁରଙ୍କୁ ଦେଖାଉଛି, ଚାଲନ୍ତୁ। ସୁପ୍ରିୟାଂଶକୁ ଦେଖ କେମିତି ଖେଳୁଛି, ବଢ଼ିଆ ଲାଗୁଛି ମନ୍ଦିର ଭାଇ। ରୋଡ଼ ସେପଟେ ଆମର ଶିବ ମନ୍ଦିର ଅଛି, ସେଇ ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ବିରାଟ ବଡ଼ ମନ୍ଦିର ହେଇଛି, ଠିକ୍ ଅଛି। ସେଇଠି ତାର ଏଣ୍ଟ୍ରି ଗେଟ୍ ଅଛି, ସେପଟୁ ଏଣ୍ଟ୍ରି କରିକି ତାପରେ ମନ୍ଦିରକୁ ଏପଟେ ଚାଲି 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 ଆସିବେ। ଶିବ ମନ୍ଦିରଟା ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ବହୁତ ବଢ଼ିଆ ମନ୍ଦିରଟା ଶିବଙ୍କର। ଆଉ ଏପଟେ ହେଉଛି ଆମର ମହାବୀରଙ୍କ ମନ୍ଦିର। ଚାଲ ଯିବା, ଚାଲ ବାବା ଚାଲ, ନମ କରିବି, ନମ ନମ, ଆସ ଆସ ଏପଟେ ଆସ। ଜୟ ମହାବୀର ମହାବୀର ମହାବୀର। ଏଇଟା ହେଉଛି ସିଡ଼ି ତାଙ୍କର, ଏଇଠି ଯିବାକୁ ଉପରକୁ ରାସ୍ତା ପୁରା ଭାଇ। ଏଇଟା ପାହାଡ଼ ଉପରେ ତିଆରି ହେଇଛି, ଦେଖନ୍ତୁ, ପାହାଡ଼ କଟିକି ତିଆରି ହେଇଛି ପୁରା ମନ୍ଦିର। ମାନେ ଯେଉଁ ପାହାଡ଼ଟା ଅଛି ପଛପଟେ ଆପଣ ଦେଖିପାରୁଥିବେ ଜଙ୍ଗଲ ଗୁଡ଼ା ଅଛି, ତ ପାହାଡ଼ କଟା ହେଇକି ମାନେ ମନ୍ଦିରଟା ତିଆରି ହେଇଛି ପାହାଡ଼କୁ ଲାଗିକି ପୁରା। ଦେଖନ୍ତୁ, ଆମ ପିଣ୍ଡା ହେଇଛି, ବରଣ୍ଡା ହେଇଛି, ସେପଟେ ଆମର ଇଏ ମନ୍ଦିରଟା ଅଛି। ଦେଖ, ପୁରା ପାହାଡ଼ ଗୁମ୍ଫା କରିକି କେମିତି କରାହେଇଛି ଦେଖ। ଜୟ ମା।
ଦେଖନ୍ତୁ ମହାବୀରଙ୍କ ମନ୍ଦିର। ଏଇ ଯୋଉ ଶିବ ମନ୍ଦିର ଦେଖନ୍ତୁ, ନନ୍ଦୀ ବାବା ବସିଛନ୍ତି ଜଗିକି, ନନ୍ଦୀ ବାବା ବସିଛନ୍ତି ଜଗିକି। ହର ହର ମହାଦେବ। ଜୟ ଶିବ ଶମ୍ଭୁ। ତ ମୁଁ ଟିକେ ମୁଣ୍ଡିଆ ମାରିଦିଏ ମହାବୀର କି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ହେଲେ ଘଣ୍ଟି ବାଡ଼େଇ ସିପ୍ରାଞ୍ଜ ଘଣ୍ଟି ବାଡ଼େଇ ବୋଲି କହୁଛି, ଘଣ୍ଟି ବାଡ଼େଇ କହୁଛି। ମୁଁ ତାକୁ ଟିକେ ଘଣ୍ଟି ବାଡ଼େଇ ଦିଏ, ତାପରେ ଆପଣଙ୍କୁ ଦେଖାଉଛି।
ରହ ବାବା। କେମିତି ହଉଛି ଦେଖନ୍ତୁ ସୁପ୍ରାଂଶ।
ଜୟ ଜୟ ଶ୍ରୀରାମ। ତ ଏଇ ଦେଖନ୍ତୁ, ଏଇଠି ଆମର ଏଇ ଯେଉଁ କୁଣ୍ଡଟା ହେଇଛି, ସେ କୁଣ୍ଡରେ ସବୁ ମାନେ ପଥର ଭାସୁଛି ସବୁ।
ପଇସା ଚେଞ୍ଜ।
ଦେଖନ୍ତୁ, ଶ୍ରୀରାମଙ୍କର ପଥର ଭାସୁଛି ଏଇଟା। ସେ କୁଣ୍ଡରେ ପଥର ଭାସୁଛି, ଦେଖନ୍ତୁ ଆପଣ। ପଥର ପୂଜା ହେଉଛି ଆଉ ସେ ପଥର ବି ତା ଦେହରେ ମାନସିକ କରି ପଇସା ବି କେତେ ପକେଇଛନ୍ତି। ଆଉ ସେ ପାଣି ରଖିକି ଇଏ ସେ କରେ। ନମ କରି ସେ ନମ କରି ପଇସା ପକଉଛି। ତା ପଥରଟା ଛୁଇଁ ଦେଲା। ଦେଖିଲେ ତ, ସେ ତାକୁ ପଥର ଛୁଇଁଲା, କିନ୍ତୁ ପଥର କେମିତି ଭାସୁଛି ଦେଖନ୍ତୁ। ଭାଇ, କିଛି ବି ନାହିଁ, ପୁରା ଇଏରେ ଭାସୁଛି ପଥରଟା। ଭାଇ, ଏଇ ହେଉଛି ଆମର ଶ୍ରୀରାମଙ୍କର ମାନେ ମହିମା। ତାଙ୍କ ନାଁ ଲେଖିଲେ ପାଣିରେ ବି ପଥର ଭାସୁଛି। ତାଙ୍କ ନାଁ ଲେଖିଲେ ବି ପାଣିରେ ପଥର ଭାସୁଛି ସବୁ କିଛି। ଭାଇ, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ପଥର କୋଉ ଭଳିଆ ମାନେ ଏପଟେ ହଲି ହଲିକା ହଲି ହଲିକା ହଲି ହଲିକା ଆଉଛି। ଏ ହେଉଛି ଆମ ନନା ବସିଛନ୍ତି ଏଇଠି, ଶ୍ରୀରାମଙ୍କର ଦୂତ ପବନପୁତ୍ର ହନୁମାନ। ତାଙ୍କର ଏପଟେ ଚାଳିଶା ଲେଖା ହେଇଛି। ଚାରିପଟେ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, କୋଉ ଭଳିଆ ହେଇଛି ଭ୍ୟୁ। ତ ମନ୍ଦିର ଚାରିପଟେ ସିପ୍ରାଂଶର ପୂଜା ମ୍ୟାଡ଼ାମ ବୁଲୁଛନ୍ତି ଏଠି। ଭାଇ, କ'ଣ କହିବି, ମାନେ ଏତେ ମନକୁ ଶାନ୍ତି ଲାଗୁଛି, ଆତ୍ମାକୁ ଶାନ୍ତି ଲାଗୁଛି। ଚାରିପଟେ ଏଇ ଯେଉଁ ଜାଗାରେ ରହିଛୁ, ମାନେ ଚାରିପଟେ ଭାଇ ମନ୍ଦିର। ଆପଣ ଦେଖିପାରୁଥିବେ, ମେନ୍ ରୋଡ଼ରେ ଚାରିପଟେ ମନ୍ଦିର। ସେପଟେ ହନୁମାନ ମନ୍ଦିର, ସେପଟେ ଶିବ ମନ୍ଦିର, ସେପଟେ ତାରିଣୀ ମନ୍ଦିର, ମଙ୍ଗଳା ମନ୍ଦିର। ଭାଇ, ବିଭିନ୍ନ ଜାଗାରେ ବିଭିନ୍ନ ମନ୍ଦିର ଅଛି। ପୁରା ପାଖାପାଖି ପୁରା ରହିଛି ମନ୍ଦିର ଏକା।
ଭାଇ, ମସ୍ତ ଲାଗୁଛି ଏଇ ଜାଗାକୁ ଆସିକି, ବହୁତ ଆନନ୍ଦ ଲାଗୁଛି। ଆତ୍ମା ପୁରା ମାନେ ଏତେ ଭାଇ, ଆପଣ ଯୁଆଡ଼େ ବି ଯାଆନ୍ତୁ, ଯେତେ ଟେନସନ୍ ଥାଆନ୍ତୁ, ମନ୍ଦିର ଜାଗାକୁ ଗଲେ ମାନେ ଆପଣଙ୍କର ଆତ୍ମା ପୁରା ସ୍ଥିର ହେଇଯିବ, ମାଇଣ୍ଡ ପୁରା ସ୍ଥିର ହେଇଯିବ, ଆତ୍ମା ପୁରା ମାନେ ପବିତ୍ର ହେଇଯିବ। ଯେମିତି ଲାଗିବ ମାନେ ଗୋଟେ ଅଲଗା ଇଏ ଦୁନିଆକୁ ପଳେଇ ଆଇଛେ ବୋଲି। ସେ ମନ୍ଦିରକୁ ପୁରା ଆସିଲା ମାନେ ପୁରା ଯେତେ ଟେନସନ୍ ସବୁ ଦୂର ହେଇଯିବ ଏକାଥରେ, ସବୁ ଦୂର ହେଇଯିବ। ମାନେ ଏମିତି ଏମିତି ଲାଗୁଛି ଯେ ଭାଇ, ଏଇ ହେଉଛି ଆମ ଶ୍ରୀରାମଙ୍କର ମହିମା। ତାଙ୍କର ପତର ଟିକେ କାଠି ଗୋଟାଟେ ବି ଆପଣ ଯଦି ତାଙ୍କ ନାଁ ଲେଖିକି ଇଏ ସେ କରିବେ, ମନରେ ସେତିକି ଇଏ କୋମଳ ଭାବନା ଆଉ ଇଏ ଭାବନାରେ ଆପଣ ଯଦି ଡାକିବେ ପ୍ରଭୁ ଶ୍ରୀରାମଙ୍କୁ, ଭାଇ ପଥର ପାଣିରେ ଭାସୁଛି। ଆମେ ତ ସାମାନ୍ୟ ମଣିଷ, ଆମେ ବି ଚାହିଁଲେ ମାନେ କେତେ କ'ଣ ଭାଇ ଅଛି ତାଙ୍କର ମହିମା, ମୁଁ କହିଲେ ବି ସରିବନି। କିନ୍ତୁ ଆପଣ ଏ ଭିଡ଼ିଓ ଦେଖନ୍ତୁ, ମଜା ଉଠାନ୍ତୁ ଭିଡ଼ିଓର, ଆଉ ଟିକେ ଲାଇକ୍ ସେୟାର କରନ୍ତୁ, ଆଗକୁ ଟିକେ ସପୋର୍ଟ କରନ୍ତୁ ବଢ଼ିବା ପାଇଁ। ତ ଏଇଠିକି ବି ଯାଉଛନ୍ତି, ଏପଟେ ବାଟ ଅଛି ଯିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ କାହାଣୀ ଭାଇ, ମୁଁ ଛୋଟବେଳେ ଶୁଣିଥିଲି ଏମିତି, ହାତୀ ପାଣି ପିଇବାକୁ ଯାଇଥିଲା, ତ ଏମିତି ତାକୁ ନଈରେ କୁମ୍ଭୀର, ମାନେ ପୋଖରୀରେ କୁମ୍ଭୀର ତାକୁ କାମୁଡ଼ିକି ଧରି ନେଇଥିଲା। ତ ସେ ମାଆକୁ ଡାକିଥିବାରୁ ମା ତାକୁ ସେଠୁ ଉଦ୍ଧାର କରିଥିଲେ। ସେଇ କାହାଣୀଟା ମୋର ମନେ ପଡ଼ୁନି, କିନ୍ତୁ ମୁଁ ଏଇଟା ଦେଖିବାରୁ, ଚିତ୍ରଟା ଦେଖିବାରୁ ମୁଁ ଜାଣିବାକୁ ମାନେ ଟିକେ ଟିକେ ମୋର ମନେ ପଡ଼ୁଛି। ସେ ଲକ୍ଷ୍ମୀଙ୍କର ଧରିଛି ଯେଉଁ ଇଏ ଫୁଲ ଧରିଛି, ହଁ, ପଦ୍ମ ଫୁଲ ଧରିଛି। ଏଇଟା ଗୋଟେ କାହାଣୀ, ଜାଣିଲ, ଏଇଟା ଗୋଟେ କାହାଣୀ ଅଛି। ସେ ପଦ୍ମ ଫୁଲ ତୋଳିବା ପାଇଁ ଯାଇଥିଲା ହାତୀ, ତ ତାକୁ କୁମ୍ଭୀର ଧରି ନେଇଥିଲା। ତ ସେ ମାଆଙ୍କୁ ଡାକିବାରେ ମା ତାକୁ ଆସିକି ଉଦ୍ଧାର କରିଥିଲେ। ଏଇଟା ଗୋଟେ କାହାଣୀ। ହଁ, କାମି ଦେଇଛି। ହଁ, ହଉ। ତ ଭାଇ, ଟିକେ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ସପୋର୍ଟ କରନ୍ତୁ ବଢ଼ିବା ପାଇଁ। ଦେଖନ୍ତୁ, ଚାଲ ଛିଡ଼ା ହଉ।